ତ ମାଙ୍କର ମନ୍ଦିର ଏଇଟା ଆଇଛୁଁ, ଲଖନପୁର ସମଲେଇ ମନ୍ଦିର, ଯେନ୍ଟାକି ଲଖନପୁର ଆମର ପିକଲ ଗୋବର ବାଲା ଯେନ୍ ରାସ୍ତା ଅଛି, ସେ ରାସ୍ତାରେ ଆସିବେ 1.5 କିଲୋମିଟର, ତାରପରେ ଟର୍ନ ଲେଫ୍ଟ ନେବେ। ଗୋଟେ କୃଷି କ୍ଷେତ୍ର କାଣା ଗୋଟେ ଥିଲା, ସେନ ଲେଫ୍ଟ ନେବେ। ଜଷ୍ଟ 1 କିଲୋମିଟର ଆଇଲା ପରେ ରାଇଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ତ ଚାଲୁନ୍, ସେ ମାଙ୍କର ଯେନ୍ ପାଚିନାଟା ପଡ଼ିଛେ ସେଟା ଦେଖମା, ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ଇନ ଲୋକ ଅଛନ୍, ତାଙ୍କର ସାଙ୍ଗେ କଥା ବି ଲାଗମା, ଆଉ ମାଙ୍କର ପାଚିନାର ଦର୍ଶନ କରିକିରି, ମାଙ୍କର ଦର୍ଶନ କରିକିରି ଘରକେ ଯିମା। ତ ଚାଲୁନ୍ ଯିମା। ଏଇଟା ଦେଖିପାରୁଥିବେ, ଏଇଟା ସେ ମନ୍ଦିରଟା ବ୍ୟାକ୍ ସାଇଡ଼୍ର ଭ୍ୟୁ। ଇନ ଏଟା ମା ଇନ ପୂଜା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ପାଚିନା ତ୍ରିଶୂଲ ସବୁ ଇନ ପଡ଼ିଥିଲା। ସେ ଯେନ୍ ତ୍ରିଶୂଲଟା ଯେନ୍ ଦେଖୁଛନ୍, ସେ ତ୍ରିଶୂଲଟା ଆଉ ତାଙ୍କର ଖଣ୍ଡା ଯେନ୍ ଅଛେ, ସେଟା ତଲେ ଇନ ପଡ଼ିଥିଲା। ମାଙ୍କର ପାଚିନା ବି ଅଛେ, ଦେଖିପାରୁଥିବେ ଏଖେନ୍ ବି। ବହୁତ ଆଶ୍ଚର୍ଯ୍ୟ ବାଲା ଘଟଣାଟେ ହେଲା ଏଇଟା। ଶୁନିକରି ଏଖେନ୍ ବି ରୁଆ ଗରା ଖାଡ଼ା ଖାଡ଼ା ହେଇଯାଇସି। ତ ମା ଏନ୍ତା ଇନ ବିରାଜ ହେଇଥିଲେ। ତ ଆସିକରି ଜାଗାକେ ବହୁତ ଖୁସି ଲାଗଲା, କାଏଁଯେ କି ଏତେ ଭଲ୍ ଜିନିଷ୍ ଆମେ ଇନେ ଦେଖବାର୍କେ ପାଉଛୁଁ। ଆପଣମାନେ ବି ଏନ୍ତା ବହୁତ ସାରା ରହସ୍ୟ ଅଛି, ଯେନ୍ଟାକି ଆପଣମାନେ ଜାନି ବି ନେଇଥିବେ। ବହୁତ ଜାଗାର ଏତେ ବହୁତ ବଡ଼ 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 ରହସ୍ୟ ଅଛି, ଯେନ୍ଟାକି ଆପଣମାନେ ଜାଣିଲେ ଆପଣଙ୍କର ବି ରୁଆ ଖାଡ଼ା ହେଇଯିବା, ପୁରା ଶରୀର ଶିହରି ଉଠିଯିବା ପୁରା। ତ ଏତେ ଭଲ୍ ଭଲ୍ ମାନେ ଜିନିଷ୍ ମାନେ ଅଛେ ଶୁନବାର୍ ଲାଗି, ଦେଖବାର୍ ଲାଗି। ତ ଏଇ ଜିନିଷଟା ବି ପୁରା ରିଅଲ୍ ଏ। ତ ଜରୁର ମାଙ୍କର ଦର୍ଶନ କରବାର୍ ଲାଗି ଆଇବେ ଆପଣ। ତ ଦେଖନ୍ତୁ, ଏଇଟା ମାଙ୍କର ମନ୍ଦିର। ଏନେ ଗାଁ ବାଲେ ନିଜେ ପେଣ୍ଟ କରୁଛନ୍ ସବୁଆଡ଼େ। ଏଟା ମନ୍ଦିରର ଭିତରଟା ଦେଖିପାରୁଥିବେ। ସ୍ୱୟଂ ମା ସମଲେଇ ପୂଜା ପାଉଛନ୍ ଇନ।
ସେଟା ତାଙ୍କର ଝିଅର ସବୁ ଆଜ୍ଞା ଚଲେଇଛନ୍ତି।
ଗୋଟେ ଆସୁନ୍, 21ରୁ 1 ତାରିଖ ତକ୍ ପୁରା ନବରାତ୍ରି 10 ଦିନ ପୁରା ପୂଜା ହେବା। ଆଉ ଭିଡ଼ ବି ବହୁତ ପ୍ରବଳ। ଯେତେବେଳେ ଆସୁନ୍, ଆପଣଙ୍କୁ ବଢ଼ିଆ ବ୍ଲଗ୍ ମିଳିଯିବ, କଣ୍ଟେଣ୍ଟ ବି ମିଳିଯିବ। ଆଜି ଟିକେ ତରବର ତରବର କରିଛନ୍ତି ତ। ସକାଳୁ ଟିକେ ହେଇଥିଲା ସେ।
କେତେବେଳେ ଲାଗବା? ତମେ ତ ଖାଲି ଲମ୍ବୁ। ମୁଇଁ ଏଟା ନି ଜାନେ। ଆଉ ତୁଇ କାଣା ବଜାବୁ? ହଁ, ମମତା କାଣା?
ତମେ ବି ଯିବ ଭାଇ ବାବା? ବେଲେ ବାବା, ଟିକେ ବତାବ ଏଇଟା କେନ୍ତା କେନ୍ତା ହେଲା ଜାଗାଟା ଟିକେ। ମାଙ୍କର ପାଚିହ୍ନା ଯେନ୍ ପଡ଼ଲା, ଏଟା କେନ୍ତା କେନ୍ତା ଟିକେ ବତାବ।
ହଁ ବାବା, କହ, କେନ୍ତା କେନ୍ତା ହେଲା ଏଇଟା ଟିକେ।
ସିଆଡ଼ୁ ମା ବାହାରିକି ଯାଇଛନ୍।
ଆଚ୍ଛା।
ଆଉ ଯାଇଛନ୍ ଭ୍ରମଣ କରି, ଭ୍ରମଣ କରିକିରି ଫିରିକିରି ଆଜି ଇନେ ପାହା ଚିହ୍ନା ଥିଲା।
ହଁ, ସେ ଦେଖୁଛେ ଟିକେ ଟିକେ ନା?
ହାଁ?
ଯେନ୍ ଟିକେ ଟିକେ ଦିଖୁଛେ ଏଟା।
ଇ ଆଦି ନାଇଁ।
ଆଚ୍ଛା, ଏଇ ଜାଗାଟା?
ଏଇ ଜାଗାଟା।
ଆଚ୍ଛା, ଆଉ ସେ ଜାଗାଥି ଆଇଥିଲେ, ଇଆଡ଼ୁ ରିଟର୍ନ ଯାଇଥିଲେ?
ହଁ।
ସିଆଡ଼ୁ ଆସିଥିଲେ, ଇଆଡ଼ୁ ଭିତରକେ ଯାଇଥିଲେ?
ରିଟର୍ନ ଯାଇଥିଲେ।
ଆଚ୍ଛା, ତ ବାବା, ଏଇ ଗାଁର ତମେ ବାସିନ୍ଦା କି?
ହଁ, ବାସିନ୍ଦା।
କେତେ ବରଷ ହେଲା ତମକେ ଏଇଟା?
78।
78। ମାନେ ଏତେ ଦିନ ପୂଜା ପାଠ କରି ଆସୁଛ ଗାଁନ?
ମୁଇଁ ନି କରୁନି, ପୂଜାରୀ ମୁଁ କରୁଥିଲି 12 ବର୍ଷ କଲି।
ଆଚ୍ଛା।
ଆଉ ତାପରେ ଏଇ ପୂଜାରୀ ରଖିଲି।
ହଁ, ବେଲେ ଏଇଟା କାହିଁ ଯାଉଛନ୍ ସଭେ?
ଧାନ ଲାଗି।
ଆଚ୍ଛା, ନୂଆଖାଇ ଲାଗି?
ହଁ।
ଆଚ୍ଛା, ତ ଇ ଯେନ୍ ଘଟଣା ସତ୍ ଲେଖେ ଲାଗୁଛେ କି ନି ଲାଗବାର ତମକେ?
ରିଟର୍ନ ପାହା ଥିଲା ବେଲେ ସତ୍ ବାଗିର ଲାଗୁଛେ ମତେ।
ଆଚ୍ଛା, ରିଟର୍ନ ପାହା ଫିର୍ ମାନେ ୱାପସ ଫଟୋରେ ମାନେ ଜନା ନି ପଡ଼ବାର ବାକି।
ହଁ।
ବାକି ଇଟା ମାଙ୍କର ଯେନ୍ ପାଦ ଚିହ୍ନା ଥିଲା ଏଇଟା ଆସବାର ବେଲଟା, ଫିର୍ ଗଲା ବେଲର ପାଦ ଚିହ୍ନା ବି ଥିଲା। ଏନେ ଯେନ୍ ତ୍ରିଶୂଲ ଖଣ୍ଡା ସବ୍ ପଡ଼ିଛି ଏଇଟା କହ।
ହଁ।
ହେ କି ନି?
ଆଉ ଏଇନେ ରିଟର୍ନ ଚିହ୍ନା ଥିଲା।
ଆଚ୍ଛା।
ଯାହା କହୁଥିଲା କଥା ଥିଲା, ହଁ।
ହଁ, ଯାହା ସେମାନେ ଦେଖିଛନ୍ କହ।
ହଁ।
ବାହାରେ ଭିତରେ ଢୁକବାର ପାହା ଚିହ୍ନା ଥିଲା, ଯେନ୍ଟା ବେଶୀ ଜଣା ନାଇଁ ପଡୁଛି।
ହଁ, ଜଣା ନାଇଁ ପଡୁଛି।
କଲା, ସଫା କଲା।
ହଁ।
ପୁଛି ଦେଲା ସବୁ ସେ।
ଜାନି ନି ଥାଇ କହ।
ନି ଜାନି।
ହଁ।
ମାରିଦେଲା ଆଉ ମାରିଦେଲା ବେଳେ ସେ
ମାନେ ସେ ସବୁବେଳେ ସିନ୍ଦୁର ସୁନା ପଡ଼ିଥିସି ପୂଜା ବେଲେ ବାହାରିଲା ପାହା ଚିହ୍ନା ହେଇଥିବା ବେଲେ ସେ ଧ୍ୟାନ ଦେଲେ।
ଆଚ୍ଛା।
ପୁଛି ଦେଲା, ପଛେ ଖୋଲିଲା ବେଲେ ସେ ଜାନି ପାରିଛି କି ହଁ, ମା ବାହାରିଥିଲେ, ଫିର ଯାଇଛନ୍ କି।
ମା କଣ? ହଁ, ସେ ଭାବିଥିବେ କି ଆସିକିରି ଚାଲିକିରି ଭାଗିଛନ୍ ଭାବିଥିବେ ସେ।
ନାଇଁ, ସେ ଡର ସେ ଫିର ସମଲେଇ ମନ୍ଦିର ସମ୍ବଲପୁରକେ ଫୋନ୍ ବି କରିଛନ୍।
ଆଚ୍ଛା।
ସେ ଯେ ଅଛନ୍ ଆମର ମୁଖ୍ୟ ପୂଜାରୀ ଯେ ଅଛନ୍, ତାଙ୍କୁ ଫୋନ୍ କଲୁ।
ହଁ।
ବୋଇଲେ ମାଙ୍କର ପିଢ଼ା ବାହାର ଦିନ ଆଉ ଏସେନ୍ ବୁଲି ଚାଲି ବାହାରସନ୍, ପରିଭ୍ରମଣ କରି ବାହାରସନ୍।
ହଁ।
ଆଉ ସେ ବାବୁକେ ମାନେ ସନ୍ଧ୍ୟାବେଳେ ଯେତେବେଳେ ପୂଜା ହେଲା, ସେତେବେଳେ ଆମର ଗୁରୁବା ବି ଆସିଥିଲେ। ସେତେବେଳେ ପଚାରିଲୁ, ମା ଏଟା କାରଣ କାଣା? ସେ କହିଛନ୍ କି ନାଇଁ, ମୁଇଁ ଏଇଟା ଦେଖି ବାହାରିଛେ, ସେ ମୋର୍ ଗାଁକେ, ମୋର୍ ଛୁଆଙ୍କୁ ଦେଖି ବାହାରିଛେ, ଆମେ ଆସିଲି ନ ଫେର ବିରାଜି ଥିଲି ନ।
ବେଲେ ଏଇ ମନ୍ଦିରଟା କେତେ ବର୍ଷ ଅଛି ଏଇଟା?
ମନ୍ଦିର ତ ଆମର ମାଙ୍କର ଯେନ୍ ଚାମୁଣ୍ଡେଶ୍ୱରୀ ଯେନ୍ ଅଛନ୍, ଆମେ ବେଲସୁ ଛୁଆ ବେଲେ ଆମେ ଜନ୍ମ ହେବାର ଆଗରୁ ପୂଜା ଆସିଲେ, କିନ୍ତୁ ମନ୍ଦିରଟା ସ୍ଥାପନା
1892 ସାଲରୁ ତାର ମାନେ ଏଇଟା ପୂଜାଟା ହଉଛି।
ଆଚ୍ଛା।
ଆଉ ତାପରେ ମନ୍ଦିରଟା କେତେ 5 ବର୍ଷ କେତେ ହେଲା?
ମନ୍ଦିରଟା 2021ରେ ଏଇଟା ସ୍ଥାପନା
ସ୍ଥାପନା କରାହେଇଛି। ମାନେ ପହଲା ସିମ୍ପଲ ଥିଲା କହ।
ହଁ, କରୋନା ଟାଇମରେ ଏଇଟା କରାହେଇଛି।
ଧୀରେ ଧୀରେ ଯେତେ ମାନେ ବନି ପାରିଲା ଗାଁ ଲାଗିର୍।
ହଁ, ଆଜ୍ଞା। ଆମେ ବି ସବୁ ଯେତେବେଲେ ପହଲା ଦେଖିଲୁ, ଏଇଟା ପାହା ଚିହ୍ନା ସେ ଦେଖିଲା, ମତେ ଫୋନ୍ କଲା। ଦାଦା, ଏନ୍ତା ଏନ୍ତା ହେଇছে ବୋଲେ ମୁଇଁ କହିଲି, କାହାକେ ନି କହିବୁ ରହ, କାହାକେ ନି କହିବୁ, ଆମେ ଆସୁଛୁ। ଦୁଇ ତିନି ଜଣ ଆସିଲୁ, ଦେଖିଲୁ। ବୋଲେ ଆମେ ଆମର ହିସାବେ ଆମେ କାହାକେ ବତାବାର୍କେ ନି ଚାହୁଁଛୁ। କାହିଁକି ଆଜି
ସୋସିଆଲ ମିଡ଼ିଆ ଗୋଟେ ଫଟୋ ପୋଷ୍ଟ କଲେ ମାନେ ପୁରା ଫୁଲ୍ ଭାଇରାଲ ହେଇଯାଉଛି।
ନି ଚାହୁଁଥିଲେ ସବୁଆଡ଼େ ବତାବାର୍କେ। ବୋଲେ ଗାଁ ଯେ ମାନେ ସବୁଦିନ ମଙ୍ଗଳବାରକେ ମଙ୍ଗଳବାର ଯେନ୍ ଦର୍ଶନ କରି ଆଉଛନ୍, ସେମାନଙ୍କୁ ବତାମୁ ମା ଏନ୍ତା ସେନ୍ତା ହେଇଥିଲା କି। ଆଉ ବତାବାର୍କେ ସେ ବାବୁ ବି ଡରୁଥିଲା କି ନି କରୁ ପୋଷ୍ଟ କହିକିରି। ଆମେ ପଚରାଲୁ ସେ ସମ୍ବଲପୁର ସମଲେଇ ମନ୍ଦିରରେ, ସେମାନେ କହିଲେ କମିଟି ବାଲାକୁ ଜଣା କହିଲେ। କମିଟି ବାଲାକୁ ଜଣାଲା ବେଲେ କମିଟି ବାଲେ ଆମର ଗ୍ରୁପରେ ଯେନ୍ଟା ସେୟାର କରବା, ସେୟାର କଲେ ଏଇଟା ଭାଇରାଲ ହେଇଗଲା।
ବହୁତ ଭାଇରାଲ ହେଲା।
ହଁ।
ସେହିଦିନ ମୁଇଁ ଦେଖିଥିଲି, ସେଦିନ ଆବାର୍ ଲାଗି ମୋର ବିଚାରଟା ଥିଲା, ଲେକିନ୍ ଡ୍ୟୁଟି ଲାଗି ମୁଇଁ ଆସି ନି ପାରିଲି। ବାକି ଏହା ଛଡ଼ା ଘର ଯାଉଥିଲୁ ବେଲେ ନୂଆଖାଇ ଲାଗି ଚଲନ୍ ଢୁକି ଯିମା କହିଲୁ ଆମେ।
ହଁ, ନାଇଁ, ବଢ଼ିଆ ବଢ଼ିଆ ଆସିଲେ ଦର୍ଶନ।
ଦର୍ଶନ ବି କରି ପକାଲୁ, ତାର ସାଙ୍ଗେ ସାଙ୍ଗେ କାଁ ଯେ କେନ୍ତା ହେଇଥିଲା ଘଟଣାଟା ବି ଜଣା ପଡ଼ିଗଲା। ବହୁତ ଖୁସି ଲାଗଲା।
ବହୁତ ଜଣ ବହୁତ କଥା କହିବେ, କାହିଁକି ଆଜିକାଲି
ହଁ, ମୁଇଁ ଝାରସୁଗୁଡ଼ାର ରାୟଗଡ଼ ନ ମୁଇଁ ରହୁଛେଁ, ସେନ ଜବ୍ ଚଲୁଛେ।
ବହୁତ ଜଣ ବହୁତ କଥା କହିବେ। କିନ୍ତୁ କାଣା ହଉଛି ଯେ ବିଶ୍ୱାସ ଉପରେ।
ନିଜର ବିଶ୍ୱାସ ସେଟା।
ଭଗତ ଲାଗି ଭଗବାନ, ଭକ୍ତ ଭଗବାନ ସେନ। ଯାହାକେ ବିଶ୍ୱାସ ଲାଗୁଛି ସେ ଆସିବେ, ଯାହାକେ ନି ଲାଗବା
ନି ଆସିବେ, ଏଟା ବିଲକୁଲ ବିଲକୁଲ।
ହଁ, ଯେ ବିଶ୍ୱାସ କରୁଛନ୍ ମାଙ୍କ ଉପରେ, ସେ ଦର୍ଶନ କରି ଆସୁଛନ୍। କାହିଁ ଦୂର ଦୂର ଆସିଲେ ନ, ରାଜଗାଙ୍ଗପୁର ଆପଣ ଦେଖୁନ୍, କାଲି ଛତିଶଗଡ଼ରୁ ବି ଆସିଥିଲେ।
ବହୁତ ଦୂର।
ଆଉ ଆମେ ପ୍ରାୟ ସବୁବେଲେ ମନ୍ଦିର ଯେତେବେଳେ ବସୁଛୁ, ଆମେ ଇନ ପ୍ରାୟ ଯେନ୍ ଚିତ୍ର ବିଚିତ୍ର ଯାହା ବି ଏଇଟା କରୁଛୁ, ସେମାନେ ଚାଇଲେ ଏଇଟା ସବୁ କରସୁଁ ନିଜେ।
ମାନେ ନିଜେ ନିଜେ କଣ ସେଟା ଗାଁ ବାଲେ ସେଟା କରି କରି।
ହଁ, ଏ ଛୁଆ ଯେମାନେ ଆମ ପିଲାମାନେ, ସ୍କୁଲ ଛୁଆମାନେ ଅଛନ୍, ବଜା ଯେନ୍ମାନେ ବଜାସନ୍, ସେମାନେ ଆସିକରି ସମୟ ଦେଇ ଦେଇ ଛୁଟି ଛୁଟିରେ ସେମାନେ ଆସିକରି କରି ରାଖସନ୍ ସବୁ। ବୋଇଲେ ଆମକୁ ଆଭାସ ହେସି ମାଙ୍କର ଉପସ୍ଥିତି। ଆଉ ମାଙ୍କର ସାଙ୍ଗେ ପୁରା ଆମେ ଯେନ୍ତା ଆମେ ନର୍ମାଲି କଥା ଲାଗୁଛୁ, ସେନ୍ତା କଥା ହେଲା ଲେଖା ଆମେ କଥା ଲାଗ୍ସୁଁ, ତାଙ୍କୁ ଜଣାସୁଁ କିଛି ବି ହେଲେ ଆଜିକା।
ମାନେ ଗାଁର ସେଟା ଇଷ୍ଟଦେବୀ ହିସାବେ ହେଇଗଲେନି।
ହଁ, କାଣା କି ଆମେ କେବେ ନି ଭାବି କି ମା ନି ନ ବୋଲି। ସବୁ ଆମେ ଷ୍ଟାର୍ଟିଂରୁ ଆଉ ଏଛେନ୍ କମ ସେ କମ 2022 ନୁ ଆମର ନ ଚୈତ୍ର ନବରାତ୍ରି ଆଉ ଆମର ଶାରଦୀୟ ଦୁର୍ଗା ପୂଜା, ଦଶହରା।
ଦୁଇଟା ଦୁଇ ନବରାତ୍ରିରେ ପୂଜା ହଉଛି।
ଆଉ ଆଶା କରୁଛୁ।
ଏଥର ମାଙ୍କର କୃପା ଆଉ ଟିକେ ଭଲସେ କରବାର୍ ଲାଗି ଚେଷ୍ଟା କରୁଛୁ।
ବିଲକୁଲ ହେବା, ମାଙ୍କର ଆଶୀର୍ବାଦ ରହବା ତ ସିଓର ହେବା। ତ ଇଟା ଯେନ୍ ଧାନ ନେଇ ଯାଉଛନ୍, ଏଟା ପାଖେ ଅଛି କି ଆଉ ଦୂରକେ ବି ଯିବେ ସେଟା?
ଦୂର ଅଛି, ସେ ପାଖାପାଖି 500 ମିଟର ହେଇଯିବ।
ଆଚ୍ଛା, ପୂଜାଟା ତ ଝାଙ୍କର କରୁଥିବେ?
ହଁ।
କାହିଁକି ସବୁ, ହଁ, ସେ ଯେନ୍ ଥିଲେ।
ଦୁଇ ଜଣ ଅଛନ୍ ଯେନ୍ ହଁ, ସେ ବି ଆଉ ସେ ଆର ଭାଇଟା ଯେନ୍ ଯେ ଆପଣଙ୍କୁ ଏଇଟା ଦେଲେ, ଲାଇଟ୍ ଦେଲେ।
ଲାଲଟା ଯେନ୍ ପିନ୍ଧିଥିଲେ ଯେ। ଆପଣଙ୍କର ନାଁଟା?
ମୋ ନାଁ କୃଷ୍ଣା, କୃଷ୍ଣା ସରାଫ।
ଆଚ୍ଛା, ଆଉ ତାଙ୍କର ଦୁଇ ଜଣଙ୍କର ନାଁ କାଣା ଥିଲା?
ସେ ଯେ ମୁଖ୍ୟ ପୂଜକ ଯେ ସେ ଗଗନ ନାୟକ।
ଆଚ୍ଛା, ଯେନ୍ ପାହାଡ଼ ଦେଖିଥିଲେ।
ପହଲା ଦେଖିଥିଲେ।
ହଁ।
ଆଉ ତା ନାଁ ପିଣ୍ଟୁ କହେସନ୍, ପିଣ୍ଟୁ ଧୁରୁଆ ନା? ପିଣ୍ଟୁ ଧୁରୁଆ।
ଆଚ୍ଛା।
ଆଉ ଗୋଟେ ବାବୁ ଗୋଟେ ବି ଆଏସି, ସେ ସ୍କୁଲ ଛୁଆ।
ଆଚ୍ଛା।
ତାହାକେ ସେ ବର୍ତ୍ତମାନ
ନାଇଁ, ବିଲକୁଲ, ବିଲକୁଲ। ମାନେ ଯେନ୍ଟା ଆମର ସାଂସ୍କୃତିକ ଜିନିଷ ସେଟା ଭୁଲବାର ନୁହେଁ।
ହଁ।
ସେ ଜିନିଷକେ ନେଇକରି ଆଗାଡ଼େ ଚଲବାରେ ଆଏ କି ନି ଆଜ୍ଞା? ଯେନ୍ତା କି ଆମର କୀର୍ତ୍ତନ ଉର୍ତ୍ତନ ହେଇଗଲା, ସବୁକେ ନେଇକରି ଚଲବାରେ।
ମା ଚାହୁଁଥିଲେ, ହେଥିର୍ ଲାଗି ଜିନିଷଟା ଭାଇରାଲ ହେଲା।
ବିଲକୁଲ, ବିଲକୁଲ।
କି କାଣା।
ହେଟା ସେଟା ତାଙ୍କର କୃପା।
ଆମେ ଆଉ କାହାର ଗୋଟେ ଦିମାଗ ସେ ଆସିଥିବା କି ନାଇଁ ଭାଇରାଲ କରବାର କଥା କି ମାନେ ଆଗକେ ବଢ଼ାବାର କଥା ଜିନିଷ। ନହେଲେ ସବୁ କହିବାର୍କେ ଗଲେ ଆମେ ପହଲା ଯେତେବେଳେ ଏଇଟା କଲୁ ନି ବତଉଁ କାହାକେ। ବହୁତ ଲୋକ ବହୁତ କଥା କହିବେ, ବିଶ୍ୱାସ ନି କରନ୍। ସେଥିର୍ ଲାଗି ନହେଲେ କାହିଁକି ବହୁତ ଜାଗାରେ ଏନ୍ତା ଘଟଣା ମାନେ ଆଗରୁ ବି ହେଇଛି।
ହେଇଛି, ବହୁତ ଜାଗାରେ ହେଇଛି।
ଗ୍ରାମ ଦେବୀ ରହିବା ଆଉ ଗ୍ରାମପତି ଯେନ୍ ପ୍ରତ୍ୟେକ ଗାଁ ମାନଙ୍କରେ ଆସନ୍, କେତେ ଜଣଙ୍କର ଉପସ୍ଥିତିର ଆଭାସ ହେଇ ଆସି, କେତେ ଜଣ ଆଭାସ।
ସେଟା ଯେନ୍ ଘର ଘର ଅଛି, ସେଟା କାଣା?
ସେଟା ଆମର ଚାମୁଣ୍ଡେଶ୍ୱରୀ, ଆମର ମାଙ୍କର ବଡ଼ ଭଉଣୀ, ସେନ ଆଗରୁ ପୂଜା ପାଉଛନ୍।
ଆଚ୍ଛା, ସେଟା ବନ୍ଦ ଅଛି ଏଖେନ୍?
ସେନେ ଆଗରୁ ପୂଜା ପାଉଛନ୍।
ସେ ଆଗରୁ କାଣା କି ଏଛେନ୍ ଏଇଟା ବନେଇ ଦେଇଛୁ। ବାହାରେ ନାଇଁ ଲାଗୁ ଯେନ୍ତା ପୂଜେଇ।
ହଁ, ପୂଜେଇ ଯେନ୍ତା ଆସି ଆମର।
ହେନ୍ତା ହିଁ ଥିଲେ। ଏଛେନ୍
ଚାମୁଣ୍ଡା ଯେନ୍ତା କହୁଛନ୍।
ହଁ।
ଏଠି ପୁରା ଜଙ୍ଗଲ ଥିଲା ଏଇଟା ସବୁଆଡ଼େ।
ଆଚ୍ଛା, ଲେକିନ୍ ହେ ଯେ ମାନେ ମନ୍ଦିରଟା ହେଟା ଖୋଲା ଅଛି କି ବନ୍ଦ ଅଛି ସେଟା?
ହେଟା ଖୋଲା ଅଛି।
ହେଟା ଖୋଲା ଅଛି।
ହଁ, ହେଟା ଖୋଲା, ହେଟା ସବୁବେଳେ ଖୋଲା ରହେସି। ଆମର ଇ ମନ୍ଦିରଟା, ମୁଖ୍ୟ ମନ୍ଦିରଟା ବନ୍ଦ ରଖସୁଁ।
ବନ୍ଦ।
ହେଲା, ସେଟା ସବୁବେଳେ ଖୋଲା ରହେସି।
ସେଟା କାଏଁ ଗ୍ରାମ ଦେବୀ ତ।
ହଁ, ସବୁବେଳେ ଖୋଲା ରଖସନ୍। ଇ ମନ୍ଦିରଟା ବନ୍ଦ ରହେସି। ସେଦିନ ବି ତାଲା ପଡ଼ିଥିଲା।
ଆଚ୍ଛା, ମାନେ ଅଚାନକ ସେ ଖୋଲିଲେ କି ଘଟଣାଟା ଦେଖିଲା କହନ୍ତ। ବହୁତ ଖୁସି ଲାଗଲା ଆସିକରି ଜାଗାକେ।
ଆଉ ଆମର ଆଉ ଯେନ୍ଟା କହୁଛନ୍, ଯେନ୍ତା ବଡ଼ ବଡ଼ଖା ମାନେ ଗାଁ ଗହଳି ମାନକେ ମା ସବୁନ ବିରାଜିତ ଅଛନ୍।
ବିଲକୁଲ, ସେଟା ତ ପୁରାଣ ନୁ ହିଁ କୁହା ହଉଛି।
ହଁ, ସବୁନ ବିରାଜିତ ଅଛନ୍ ମା। ଆଉ କାହିଁକି ପ୍ରାୟ ଗାଁ ମାନକେ ଆଗ ଯେନ୍ତା ପୂଜେଇ ହଉଥିଲା।
ହଁ, ପୂଜା ଏଖେନ୍ ବି ହଉଛି।
ବାବା ତ ତାଙ୍କୁ 80 ବରଷ ହେଲାନ।
ଆମର ଏଖେନ୍ ତ ଆମର ଖଲା ପୂଜା ସରଲା।
ହଁ।
ଜଷ୍ଟ।
ଏଖେନ୍ ପୂଜା ଟାଇମ୍ ଥି ରାତି ଯେନ୍ କହେସନ୍ କି ଗ୍ରାମପତି ଆମର।
ହଁ, ରାତିକା ବାହାରସନ୍।
ନାଇଁ, ଗ୍ରାମପତି ନାଇଁ।
ଗ୍ରାମପତି ନାଇଁ, ମାନେ ଆମର ଯେନ୍ କାଁ କହେସନ୍?
ପହରିଆ ପାଟ ଯେନ୍ କହେସନ୍।
ଭୈରବ ବାବା ଯେନ୍ଟା ବି ଯିଏ ପୂଜା କରସନ୍।
ପହରିଆ ପାଟେ ବାହାରସି।
ହଁ, ଭ୍ରମଣ କରସନ୍।
ସେଟା ପୁରା ଗାଁର ରକ୍ଷା କରବାର୍ ଲାଗି ବାହାରସନ୍ ସେଟା।
ଆଉ କାଣା?
ନାଇଁ, ସେ ଜଣାବା ସେ।
ଜଣାବେ ଆମେ ଅଛୁ ବୋଲିକିରି।
ହଁ। ସେଟା ରାତିକା ସ୍ପର୍ଶ ବି ହେସି।
ହଁ, ରାତି ସେଟା ଜଣା ପଡୁଥିଲା।
ଆୱାଜ ଜଣା।
ଆଗରୁ ଜଣା ପଡୁଥିଲା ଆଗରୁ।
ଆମର ମୋ ନାନା ବି କହନ୍ତ କି ମାନେ ଏନ୍ତା ବାହାରନ୍ତ ଘୁଡ଼ାତି ଯାଆନ୍ତ କହିକରି।
ହଁ।
ମାନେ ସେ ଖିବିର ଖିବିରଟା ଆବାଜ ବି ଆଇଛେ କହିକରି।
ହଁ, ଆୱାଜ।
ଶୁନିଛନ୍ ଆମର ଗାଁରେ ଦେଖି ନି ପାରନ୍, ଲେକିନ୍ ଆବାଜ।
ଆୱାଜ ହେବା, କଥା ଜଣା ପଡ଼ବା, ବହୁତ ବଡ଼ ଆୱାଜ। ବହୁତ ବଡ଼ ଆୱାଜ ଏଟା।
ଆଜି ସେଟା ଯିଏ ମାନେ ଶୁଦ୍ଧ ମନ ଥିବା ସେ ହିଁ ଶୁନି ପାରବା ସେଟା। ସବକର ଦ୍ୱାରା ସେ ଜିନିଷଟା ଶୁନି ନି ହୁଏ।
ନା, ମୁଇଁ ଶୁନିଛି।
ତ
ଆମର ଗୈତିଆ ବାବା ସେ ଷ୍ଟାର୍ଟିଂରୁ ପୂଜା କରୁଛନ୍।
ହଁ।
ସେଥିର୍ଲାଗି।
12 ବରଷ ପୂଜା କରୁଛନ୍।
ଆଚ୍ଛା, 12 ବରଷ ପୁରା।
କାହିଁକି
ଏଟାର କିଛି ନି ଥାଏ। ନା ଜମି, ନ ବାଡ଼ି, ନ ଘର ଦ୍ୱାର, କିଛି ନି ଥାଏ।
ଏଖେନ୍ ସବେ ଯେନ୍ ଥିଲା, ଯାହାର ଜମି ଥିଲା, ସେ ଦାନ ଦେଇଦେଲେ କି କେନ୍ତା?
ନାଇଁ, ଦାନ ନେଇ ଯେ ଜଣେ ନେଇଯାଉଥିଲା କ୍ୟାପଚର କରିକି।
ଆଚ୍ଛା।
ତାର ଜମି 30 ଏକର ଜମି ଜଣେ ନେଇଯାଉଥିଲା କ୍ୟାପଚର କରିକି।
ହଁ।
ସେଟା କେତେ ବରଷ ଲଢ଼ିକରି ତାକେ ଅନା ହେଇଛେ ମୁସ୍କିଲ।
ଆଚ୍ଛା।
ହଁ, ସେଟା ଭୁକ୍ତଭୋଗୀଟା ମୁଇଁ।
ହଁ।
କେତେ ବରଷ ଲଢ଼ା ହେଇଛେ ତା। 5 ବରଷ ତ ଏନ୍ତା କାଗଜ ପତ୍ର ହେଲା ଲାଗଲା।
ଠିକ୍ ହେ, ମାନେ ଭଗବାନଙ୍କର ଉପରେ ଦାନ କରବାଟା ବହୁତ ବଡ଼ କଥା। ଯେ କରିଦେଲା ସେ ପୁଣ୍ୟ ପାଇବା।
ଆଉ ତାପରେ ସବୁ ଜାଗା ଆଣି ଉନା କରି ରେଡ଼ି କରିକି ଆମ ଗାଁକେ ଆଣି ଡବଲ କରିଛେ।
ହଁ, ଆଉ ଆଜ୍ଞା, ଆପଣ ମିନର?
ହଁ ମ୍ୟାଡ଼ାମ୍।
ଆଚ୍ଛା, କେନ୍ତା ଅଛନ୍?
ସବୁ ମାଙ୍କର ଆଶୀର୍ବାଦ।
ହଁ, ତ ଚାଲୁନ୍, ମାଙ୍କର ଦର୍ଶନ ବି କଲା, ବାକି ଆମେ ବାହାରମା। ଟିକେ ଟିକେ କରିନେବେ ତ, ମୁଡ଼ିଆଟେ ମାରବି ତ। ତ ମାଙ୍କର ଟିକେ ଦର୍ଶନ କରିକିରି ବାହାରମା ଘରକେ।
ଭିତରକେ ନେଇ ପାରେ।